ସମ୍ବଲପୁରଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଯାଇଛି। ସମ୍ବଲପୁର ଜେଲ୍ ଛକରୁ କଚେରୀ ଛକ ଯିବା ରାଜରାସ୍ତାରେ ଏହି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ପାଳିତ ହୋଇଥିଲା। 75ତମ ସ୍ୱାଧୀନତା ଦିବସ ସମାରୋହରେ ରାଜ୍ୟ ସଂସ୍କୃତି ତଥା ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସମ୍ବଲପୁରର ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ପତାକା ଉତ୍ତୋଳନ କରିଥିଲେ। ଏଥିସହ ଦେଶ ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଇଥିବା ମହାସଂଗ୍ରାମୀମାନଙ୍କ ସେ ସ୍ମୃତିଚାରଣ କରିଥିଲେ। ଏହି ଜିଲ୍ଲାସ୍ତରୀୟ ସମାରୋହରେ ସମ୍ବଲପୁର ଜିଲ୍ଲାପାଳ ଦାୟିତ୍ୱରେ ଥିବା PD DRDA Sukanta Tripathi, Sambalpur SP Batula ଗଙ୍ଗାଧରଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ବରିଷ୍ଠ ଅଧିକାରୀମାନେ ଏଥିରେ ଉପସ୍ଥିତ ରହିଥିଲେ। ଏହି ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଅବସରରେ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ବହୁ ପୋଲିସ କର୍ମଚାରୀ ଏବଂ ବହୁ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ।
ଈଶ୍ୱର ଆପଣଙ୍କୁ ଆହୁରି ଆହୁରି ଦକ୍ଷତା ଦିଅନ୍ତୁ, ଆହୁରି କର୍ମପ୍ରବଣତା ଦିଅନ୍ତୁ। ଅଫିସର ମାନେ ୟୁନିଫର୍ମରେ ଥାଆନ୍ତି, ସାଧାରଣ ଲୋକର ମୁଣ୍ଡ ନଇଁଯାଏ। ଆଉ ଦହ ଦହ ଖରାରେ ଅବା କୋଭିଡର କରାଳ ସମୟରେ ଯେତେବେଳେ ସେମାନେ ସାହାଯ୍ୟ କରିବାକୁ ହାତ ବଢ଼ାନ୍ତି, ଏଇମାନେ ହିଁ ଠିଆ ହେଇଛନ୍ତି। ତା ଭିତରେ ଶ୍ରୀ ଏସିସ୍ ପାତ୍ର ଅନ୍ୟତମ। ଏଇମାତ୍ର ତ ଚାକିରି ଜୀବନ ଆରମ୍ଭ ହୋଇଛି, ଏଇଠୁ ହିଁ ଲୋକ ଚିହ୍ନିବା ଆରମ୍ଭ କରିଛନ୍ତି। ଘର ତିଆରି କରିବାରେ ହସ୍ତସିଦ୍ଧ, ବର୍ତ୍ତମାନ ଦେଶର ଜାତିର ଉନ୍ନତିରେ ସେମାନେ ତାଙ୍କର ଯୋଗଦାନ ଦେଇ ଏ ଦେଶର ମହନୀୟତାକୁ ଆଉ ପଦେ ଆଗେଇ ନେଇଛନ୍ତି।
ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ସମାରୋହରେ ଜିଲ୍ଲାପାଳ ଦାୟିତ୍ୱରେ ଥିବା PD DRDA Sukanta Tripathi ଏବଂ ସମ୍ବଲପୁରର ଅତିରିକ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମର କମିଶନର ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ମୁଖ୍ୟ ଅତିଥି ଜିଲ୍ଲାପାଳ ଦାୟିତ୍ୱରେ ଥିବା PD DRDA Sambalpur ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମହାନଗର ନିଗମର ବହୁ କର୍ମଚାରୀମାନଙ୍କୁ ଉଲ୍ଲେଖନୀୟ ସେବା କାର୍ଯ୍ୟ ପାଇଁ ମୁଖ୍ୟ ଅତିଥି ପୁରସ୍କୃତ ମଧ୍ୟ କରିଥିଲେ। ଏଥିରେ ସମ୍ବଲପୁର ମହାନଗର ନିଗମର ସବୁ କର୍ମଚାରୀ, ଅଧିକାରୀମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା।
ଜନଗଣ ମନ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ। ଜୟ ହେ, ଜୟ ହେ, ଜୟ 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 ମାତରମ୍। ଜୟ ହିନ୍ଦ, ଜୟ।
କେମିତି ଆମର ନାଳ ନର୍ଦ୍ଦମା ସଫା ହେବ, କେମିତି ଆମର ଲୋକ ସ୍ୱଚ୍ଛ ପରିବେଶ ପାଇପାରିବେ, ସ୍ୱଚ୍ଛତା ଦିଗରେ ଆମର କାମ କରିବା ଦୃଢ଼ ପ୍ରତିଜ୍ଞା ଆମେ କରିବା ଏବଂ ଲୋକଙ୍କର ଆଶା ବହୁତ ଅଛି ଆମର SMC ଉପରେ। ଆମେ ସେ ଆଶାକୁ କେବେ ଖଣ୍ଡିତ।
ସମ୍ବଲପୁର ସାକ୍ଷୀପଡ଼ା ସ୍ଥିତ ପ୍ରାଥମିକ ବିଦ୍ୟାଳୟଠାରେ ସ୍ୱାଧୀନତା ଦିବସ ସମାରୋହ ପାଳନ କରାଯାଇଥିଲା। ଏହି ସ୍ୱାଧୀନତା ଦିବସ ସମାରୋହରେ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ସାକ୍ଷୀ ଗୋପୀନାଥପଡ଼ା ପ୍ରାଥମିକ ବିଦ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ଦେଶ ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଇଥିବା ବୀର ସଂଗ୍ରାମୀମାନଙ୍କୁ ସ୍ମୃତିଚାରଣ କରିଥିଲେ। ଏଥିରେ ସାକ୍ଷୀପଡ଼ା ପ୍ରାଥମିକ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ସମେତ ସାକ୍ଷୀପଡ଼ାର ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ।
भारत भाग्य विधाता, पंजाब सिन्धु उत्कल बंग, विंध्य हिमाचल यमुना गंगा, उच्छल आशीष मागे, गाहे विधाता। जय हे, जय हे, जय हे, जय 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 जय।
माता की जय, भारत माता की जय। वंदे मातरम, वंदे मातरम।
ଆମର ଡକା ହେଇଛି ଶିବ ବାରିକ ଆଜ୍ଞାଙ୍କୁ, ସେ ଆସିଲେ ଆଉ ପତାକା ଉତ୍ତୋଳନ କଲେ। ଏବେ ଆମର ଜାତୀୟ ସଙ୍ଗୀତ ଗାନ କଲେ। ଆଉ ସେ ସ୍ୱାଧୀନତା ଦିବସ ଉପରେ କିଛି କହିଲେ।
ସମ୍ବଲପୁର ସାକ୍ଷୀପଡ଼ା ଛକଠାରେ ନଟରାଜ ଗ୍ରୁପ୍ ପକ୍ଷରୁ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଶିବପ୍ରସାଦ ବାରିକ ଯୋଗଦାନ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିସହ ସେ ଦେଶ ସ୍ୱାଧୀନତା ଆନ୍ଦୋଳନର ଗାଥା ନେଇ ମଧ୍ୟ ବିଶେଷ ସ୍ମୃତିଚାରଣ କରିବା ସହ ଦେଶ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କର ମଧ୍ୟ ସ୍ମୃତିଚାରଣ କରିଥିଲେ। ଏଥିରେ ସାକ୍ଷୀପଡ଼ା ନଟରାଜ ଗ୍ରୁପର ବହୁ ସଭ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ।
भारत माता के, भारत माता के, चंद्र के, सुंदर के, वंदे मातरम, वंदे मातरम, भारत माता के, भारत माता के, भारत माता के।
जय जवान साई की, वीर सुरेंद्र साई की, वीर बिरसा मुंडा की।
ସମ୍ବଲପୁର ବରେଇପାଲିଠାରେ ଥିବା ସମ୍ବଲପୁର ଟ୍ରକ୍ ମାଲିକ ଆସୋସିଏସନ୍ କାର୍ଯ୍ୟାଳୟଠାରେ 75ତମ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସଭାପତି ସୁରେନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏଥିରେ ସଂଘର ସାଧାରଣ ସମ୍ପାଦକ ରବୀନ୍ଦ୍ର କୁଅଁରଙ୍କ ସମେତ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପାଳନ ଅବସରରେ ଟ୍ରକ୍ ମାଲିକ ସଂଘ କାର୍ଯ୍ୟାଳୟଠାରେ ଥିବା ବିଭିନ୍ନ ବରପୁତ୍ରମାନଙ୍କର ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋଚିତ୍ରରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସବୁ ସଦସ୍ୟମାନେ।
चलिए, अभी यहाँ के अध्यक्ष श्री सुरेंद्र सिंह।
वंदे मातरम, वंदे मातरम, भारत माता की जय, भारत माता की जय।
ଆଜି 75 ବର୍ଷ ସ୍ୱାଧୀନତା ଦିବସରେ ସମସ୍ତ ମୋର ସମ୍ବଲପୁରବାସୀ ଏବଂ ମୋର ସମ୍ବଲପୁର ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଜଣାଉଛି। ଆଜି ଏହି କରୋନା ମହାମାରୀ ସମୟରେ ଆମେ ଯେଉଁଭଳିଆ ପରିସ୍ଥିତିରେ ଆମେ ଗତି କରୁଛେ, ସେଥିପାଇଁ ମୁଁ ସମସ୍ତ ମୋର ମାଲିକମାନଙ୍କୁ ଅନୁରୋଧ କରୁଛି, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ଏବଂ ଟୀକାକରଣ କରିକିରି ସମସ୍ତେ ସୁସ୍ଥ ଭାବରେ ରୁହନ୍ତୁ ଆଉ ଏଇ କରୋନା ମହାମାରୀରୁ କେମିତି ଆମେ ରକ୍ଷା ପାଇବା, ତା ପ୍ରତି ସମସ୍ତେ ସଜାଗ ହୁଅନ୍ତୁ।
आप क्या बोलेंगे, प्रेसिडेंट हैं यूनियन का, आज के दिन में?
75वां स्वतंत्र दिवस का गाड़ी मालिक को हार्दिक शुभकामना, संबलपुर वासी को भी और देशवासी को भी। संबलपुर ट्रक मालिक संघ के तरफ से सबको शुभकामना।